ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ ଆଉ ଠିକ୍ ଠାକ୍ ସେ ପଢ଼ାପଢ଼ି କରୁଥିବେ। ତ ଏଇଟା 2026ର ମୋ ନୂଆ ଷ୍ଟଡି ବ୍ଲଗ୍ଟି। ତ ଦେଖ, ଘରେ ଥିଲେ ଶୀଘ୍ର ନିଦ ଭାଙ୍ଗିଯାଏ ଆଉ ବୋଉ କିମ୍ବା ବାପା ଡାକି ଦିଅନ୍ତି। ତ ଏଠି ଦେଖ, ମାନେ ଯେହେତୁ ବାହାରେ ଅଛି, ତ ଏଠି ଡାକିବା ପାଇଁ କେହି ନାହାନ୍ତି। ଆଲାରାମ୍ ବି ଦେଇଥିଲି 6ଟା ବେଳେ, ପୁଣି ମାନେ ବାଜିଲା, ବନ୍ଦ କରିକି ଶୋଇଯାଇଛି। ଲେଟ୍ ଟିକେ ହେଇଯାଇଥିଲା, ତ ସେଥିପାଇଁ 7ଟାରେ ଉଠିଲି। ଆମର ତ ଟାର୍ଗେଟ୍ ଥିଲା ଯେ 2026ର ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ଆସିବ, ତ ଆସିନାହିଁ। ତ ସେଥିପାଇଁ ତା ବଦଳରେ ଆମର ଏକ୍ସାଇଜ୍ କନଷ୍ଟେବଲ୍ ଆଉ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆସିଛି, ତ ସେଇଗୁଡ଼ା ପାଇଁ ଟ୍ରାଏ କରିବା। ଯେହେତୁ ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇନାହିଁ, ତ ସେଥିପାଇଁ ଆମର +2 ଲେଭେଲର ARI, ଅମିନ, ଏକ୍ସାଇଜ୍ କନଷ୍ଟେବଲ୍ ଆଉ VAW ଏମିତି ଅଛି। ତ ସେଗୁଡ଼ା ପାଇଁ ଆମର ଟ୍ରାଏ କରିବା, ମାନେ ଆମର ବେଷ୍ଟ ଦେବା। ନହେଲେ ଆମର OSF ଆଉ ଡିଷ୍ଟ୍ରିକ୍ଟ କନେଷ୍ଟବଲ୍ ତ ଅଛି ନା। ସେଇ କନଷ୍ଟେବଲ୍ ହଉ ପଛେ, ଆମର ଯାହା ହଉ ଗୋଟେ ସରକାରୀ ଚାକିରି ଦରକାର ଅଛି। ତ ସେଥିପାଇଁ ବହୁତ ଟାଇମ୍ ୱେଷ୍ଟ କରିସାରିଲାଣି। ତ ଆଉ ଏବେ ଟାଇମ୍ ୱେଷ୍ଟ ନ କରି ପଢ଼ାକୁ ଆଉ ତା ସହିତ ମଧ୍ୟ ଫିଜିକାଲକୁ ସାଙ୍ଗରେ ନେଇ ଚାଲିବା। ଫାଷ୍ଟ ମୁଁ ଇଂଲିଶ ଷ୍ଟାର୍ଟ କରିଛି, କାହିଁକିନା ଇଂଲିଶରେ ଟିକେ ୱିକ୍ ଅଛି। ଯାହା OSCP IRB ବେଳେ ଇଂଲିଶ ପଢ଼ିଥିଲି ନର୍ମାଲି, ସେତେବେଳେ କେବଳ ଗ୍ରାମାର ପାର୍ଟ ହିଁ ପଢ଼ିଥିଲି। ଏବେ କିନ୍ତୁ ଗ୍ରାମାର ସହିତ ଭୋକାବ ପାର୍ଟକୁ ବି ନେଇକି ଚାଲିବା ପାଇଁ ପଡ଼ିବ, କାହିଁକିନା ଆରଥର ମୋର OSCP IRBରେ ମୋ ସିଫ୍ଟରେ ପଡ଼ିଯାଇଥିଲା ତିନିଟା ଆଣ୍ଟୋନିମ୍ ଆଉ ଗୋଟେ ନା ଦୁଇଟା ସିନୋନିମ୍, ପ୍ରାୟ କଥା 10ରୁ 5ଟା ପାଖାପାଖି ଭୋକାବ। ପୁଣି ଆହୁରି ଇଡ଼ିୟମ୍ ଫ୍ରେଜେସ୍ ଗୋଟେ ପଡ଼ିଥିଲା, ସେମିତି ୱାନ୍ ୱାର୍ଡ଼ ବି କିଛି ଗୋଟେ ଆଡ଼େ ପଡ଼ିଥିଲା। ମାନେ ଭୋକାବକୁ ବି ସାଙ୍ଗରେ ନେଇକି ଚାଲିବା ପାଇଁ ପଡ଼ିବ। ତ ଯେଉଁମାନେ ବି ପଢ଼ୁଛ, ଯାହାର ବି ଇଂଲିଶ ଟିକେ ଭଲ ଅଛି, ତ ମୋତେ କିଛି ସଜେସନ୍ କରନ୍ତୁ ଯେ ମାନେ ଗ୍ରାମାର ପାର୍ଟ ଆଉ ଭୋକାବ ପାର୍ଟ ପାଇଁ ମାନେ କେଉଁ ଟିଚର୍ ପାଖରୁ ପଢ଼ିଲେ ଟିକେ ଇଜି ହେବ, ଟିକେ ଭଲ ହେବ। ତାପରେ ଓଡ଼ିଆରେ ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା ପଢ଼ିବା ପାଇଁ ଲାଗି ପଡ଼ିଲି। ତ ଦେଖନ୍ତୁ, କିଛି ଜଣ ଭାଇ ପଚାରିଥିଲେ ଯେ ଭାଇ, ଆମେ ଟେଲିଗ୍ରାମରୁ କେମିତି ପାଇବା? ତ ଦେଖିପାରିବେ, ଏଇଟା ମୋ ଟେଲିଗ୍ରାମଟି। ଫାଷ୍ଟ ଏଇ ଦେଖ, ଏଇଠି ଯେ ଲେଖା ହେଇଛି ଦା ବିକାଶ, ତା ଉପରେ କ୍ଲିକ୍ କରିଦେବ। ତାର ଏଇଠି ଦେଖ, ତଳେ ଲେଖା ହେଇଥିବ ମିଡ଼ିଆ ସାଇଟ୍ରେ ଫାଇଲ୍ସ, ଏ ଫାଇଲ୍ସ ଅପସନ୍ ଉପରେ କ୍ଲିକ୍ କରିଦେବ। ଏଇଠି ତୁମର ସବୁ ଆସିଯିବ। ଯେମାନେ କି ପ୍ରିଭିୟସ୍ ତୁମର ଏଇ ଯେ ବୁକ୍ ଗୁଡ଼ିକ ଯେତିକ ସବୁ ଏଠି ସର୍ଚ୍ଚ କରିଦେବେ ବି ନାଁ ଗୁଡ଼ା ତ ଆସିଯିବ, ନହେଲେ ବି ପୁରା ତଳକୁ ଏଠି ସ୍କ୍ରୋଲ୍ କରିକି ଦେଖିପାରିବେ। ଏଠି ସବୁ ଯେ କମ୍ପ୍ୟୁଟର, ଏଠି ଆମର ସାରସ୍ୱତ ବୁକ୍, ଏଗୁଡ଼ିକ ସବୁ ଛାଡ଼ି ଦେଇଥିଲେ ଦେଖିପାରିବେ। ତ ଦେଖିପାରିବେ, ଆମେ ଏଠି ଏ ଯେ ଆମର ପ୍ରିଭିୟସ୍ ହେଇଥିଲା ଲାଇଫ୍ ଷ୍ଟକ୍ ଆଉ forester, live stock inspector, forester ଆଉ ଫରେଷ୍ଟ ଗାର୍ଡ଼ର। ଦେଖିପାରିବେ, ଏଇଠି PIQ ଗୁଡ଼ାକ ଅଛି। ଏଟା ତ RI, ARI ଅମିନର, ତା ତଳେ ଏଇଠି ଛଡ଼ା ହେଇଥିଲା, ଏଇଠି ଦେଖିପାରିବେ। ତ ଦେଖନ୍ତୁ, ଆପଣ ଯଦି ପ୍ରିପାରେସନ୍ କରୁଛନ୍ତି, ସେଇ ପ୍ରଥମେ ମାନେ ଦେଖିଦିଅନ୍ତୁ କେ ଲେବୁଲର କ୍ୱେଶ୍ଚନ୍ଟି ଆସିଥିଲା। ଦେଖ, ଏଇଟା ଫାର୍ଷ୍ଟ ସିଫ୍ଟ, ଏଟାକୁ ଡାଉନଲୋଡ଼୍ କରିଦେଇ, ଡାଉନଲୋଡ଼୍ ହେଇସାରିଲା। ତାପରେ ଦେଖ, ଓପନ୍ କରିକି ଦେଖୁଛି। ତ ଦେଖ, ଏଇଠି ଯାଇକି ଦେଖିପାରିବେ ମାନେ କେ କେ ଲେବୁଲର ଆସିଥିଲା ସବୁ କ୍ୱେଶ୍ଚନ୍ ଗୁଡ଼ିକ। ଏମିତି ଆପଣମାନେ ନିଜେ ଚେକ୍ କରିପାରିବେ। ତ ଦେଖିବେ, ମୁଁ ଓଡ଼ିଆରେ ସେମିତି ଏଇଠି ପ୍ରିଭିୟସ୍ ଇୟର୍ରେ ଦେଖିକି ଲେଖିଥିଲି। ତ ଦେଖ, ଆମର ଏଇ ଯେ ଧ୍ୱନି, ବର୍ଣ୍ଣ, ବର୍ଣ୍ଣମାଳାର ସେଟା ଦେଖ, ଗୋଟିଏ ସିଫ୍ଟରେ ହିଁ ମାନେ ତିନିଟା, ପ୍ରାୟ ତିନିଟା ପାଖାପାଖି କ୍ୱେଶ୍ଚନ୍ ଆସିଥିଲା। ସନ୍ଧିର ବି ସେମିତି ତିନି ଚାରିଟା ପ୍ରାୟ ଆସିଥିଲା। ତାପରେ ବିଶେଷଣ, ତାପରେ ଦୁଇଟା, ତାର ଉପସର୍ଗରେ ବି ଦୁଇଟା ପାଖାପାଖି, ପ୍ରତିଶବ୍ଦରେ ବି ପଡ଼ିଥିଲା, ତାପରେ କ୍ରିୟାରେ ବି, ତାପରେ ଏଇଟା ଆମର ବିପରୀତ ଶବ୍ଦରେ ବି ପଡ଼ିଥିଲା, ଲୋକବାଣୀରେ ବି ପଡ଼ିଥିଲା, ଏଇ ଦେହ ଲଗାର ଅର୍ଥ, ସେଇ ଟାଇପ୍ର ତିନି ଚାରିଟା ପଡ଼ିଥିଲା। ତା ରୂଢ଼ିର ବି ପଡ଼ିଥିଲା ଗୋଟେ ଆଡ଼େ, ତାର ବିଶେଷରୁ ଆସିଥିଲା ଗୋଟେ ଦୁଇଟା। ତ ଦେଖ, ଏଇଟା ମୁଁ ସେଇ ମାନେ ଗୋଟେ ସିଫ୍ଟର ସେଇ ତାରି ମଧ୍ୟରୁ ଆସିଥିଲା। ତ ଦେଖିପାରିବେ, ଆହୁରି ଅଲଗା ସିଫ୍ଟ ଅଛି, ଅଲଗା ଅଲଗା ମାନେ ଚାପ୍ଟର ବି ଆସିଛି। ତ ସେଥିପାଇଁ ପ୍ରିଭିୟସ୍ ଇୟର୍କୁ ଦେଖିକି ଆମେ କେ କେ ଟପିକ୍ରୁ ଆସିଛି, ସେଗୁଡ଼ାକୁ ଫଲୋ କରିକି ଯିବା। ତ ଏବେ ମୋର ଓଡ଼ିଆଟା ସରିଗଲା। ତ ଦେଖିବାରେ ଏବେ ଟାଇମ୍ ହେଇଗଲାଣି 11ଟା 57, କହିଦେଲେ 12ଟା ପାଖାପାଖି। ତ ଏବେ ଯିବା, ଯାଇକି ଗାଧୋଇ ଗୁଧେଇକି ଆସିଲା ପରେ ତାପରେ କମ୍ପ୍ୟୁଟର ଷ୍ଟାର୍ଟ କରିବା। ତ ଫାଇନାଲି ଗାଧେଇକି ଚାଲି ଆସିଲେ, ଏବେ ଷ୍ଟାର୍ଟ କରିବା କମ୍ପ୍ୟୁଟର।
Qua biệt ly, buông đôi tay chấm hết đi. Khoan dung qua làm chi, vì đâm sau lưng mà không thấy gì, để đổi lại một chút nhân nghĩa phạm thế. Có ngước lên trời cao dang rộng cánh tay, tự cánh chim bay là lời nhưng nào ai hay. Cho mùa xuân tới thân này.
ଦେଖିବାରେ ଏଇଟା ଯେ ଆମର ଅଛି ଫାର୍ଷ୍ଟ ଚାପ୍ଟରର, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିତେ ଗଲେ ଦେଖ, ଜେନେରେସନ୍ କମ୍ପ୍ୟୁଟର, ଏଟା ନିହାତି କ୍ୱେଶ୍ଚନ୍ ବି ଆସିଛି ପ୍ରିଭିୟସ୍ ଇୟର୍ରେ। ଦେଖ, ଏଟା ଯେରକ ଆମର ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରର ମାନେ ଏଇଟା କେ ଡିଭାଇସ୍, ମାନେ ଭ୍ୟାକ୍ୟୁମ୍ ଟ୍ୟୁବ୍ ସେ ପଚାରିଦେବ, ଭ୍ୟାକ୍ୟୁମ୍ ଟ୍ୟୁବ୍ଟେ ମାନେ ଆମର କେଉଁ ଜେନେରେସନ୍ରେ ୟୁଜ୍ ହେଇଥିଲା, ସେଟା ଗୋଟେ। ଏଟା ବି ପଚାରିଛି ଯେ ଟ୍ରାଞ୍ଜିଷ୍ଟରଟି ଆମର କେଉଁ ଜେନେରେସନ୍, ଏଟା ହେଇଯିବ ଆନ୍ସର୍ ସେମିତି ଆମର ସେକେଣ୍ଡ ଜେନେରେସନ୍ ଏଇଟା। ଏଟାରେ ବି ଦେଖିପାରିବେ, ଏଇଟା ବି ଗୋଟେ ପଡ଼ିଥିଲା ଯେ ଆମର ଯେ ଥାର୍ଡ଼ ଜେନେରେସନ୍ର ଯେ ଆଇସି ମାନେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ଟା, ସେଇଟା ଯେ ମେଡ଼୍ ଅପ୍ ଅଫ୍ କେଉଁଥିରୁ ମେଡ଼୍ ଅପ୍ ହେଇଛି, ସେଟା ସିଲିକନ୍ରୁ, ସେଇ ଟାଇପ୍ର। ତାପରେ ଦେଖ, ଏଟା ଗୋଟେ ବି ପଡ଼ିଥିଲା। ଦେଖ, ଏଇ ଯେ ଆମର ମାଇକ୍ରୋ ପ୍ରୋସେସରଟା, ସେଟା କେଉଁ ଜେନେରେସନ୍, ଏଟା ଫୋର୍ଥ ଜେନେରେସନ୍, ମାନେ ଫୋର୍ଥ ଜେନେରେସନ୍ରେ ସେଇଟା ହେଇଯିବ। ସେମିତିକା ଏଇଟା ଗୋଟେ ଭଲସେ ଇମ୍ପୋର୍ଟାନ୍ସ ଦେଖିନେବେ।
Qua biệt ly, buông đôi tay chấm em phải đi. Khoan dung qua làm chi, vì đâm sau lưng mà không thấy gì, để đổi lại một chút nhân nghĩa phạm thế. Có ước lên trời cao dang rộng cánh tay, tự cánh chim bay lả lơi nhưng nào ai hay. Trong mùa xuân tới thân này chơi vơi, chợt khắp thế gian im lặng, hòa vào ánh mắt chút lòng nhân gian. Ôi à, phận tơ duyên sao.
ତାପରେ ରୁମ୍କୁ ଆସି ମ୍ୟାଥରେ ପରସେଣ୍ଟେଜର ନୋଟ୍ ବନେଇବା।
Tự cánh chim bay lả lơi nhưng nào ai hay. Trong mùa xuân tới thân này chơi vơi, chợt khắp thế gian im lặng, hòa vào ánh mắt chút lòng.
ତାପରେ ଷ୍ଟାଟିକ୍ ଜିକେର କ୍ଲାସିକାଲ ଡ୍ୟାନ୍ସ ବିଷୟରେ ପଢ଼ିବା ପାଇଁ ଲାଗି ପଡ଼ିଲି।
Tự cánh chim bay lả lơi nhưng nào ai hay.
ତାପରେ ଆଜିର ମୋର ଲାଷ୍ଟ ଟାର୍ଗେଟ୍ ଥିଲା ଜିଓଗ୍ରାଫିର ସୋଲାର ସିଷ୍ଟମ୍। ଏହିପରି ଭାବରେ ଥିଲା ଆଜିର ଆମର ଡେ ୱାନ୍ର ଭିଡ଼ିଓଟି। ଡେ ଟୁର ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।
Tự cánh chim bay.